ଆପଣଙ୍କ ସାଙ୍ଗରେ ପ୍ରାଙ୍କ ହେଇଗଲା ଭାଇ ମୁତିକି ପୁରା ବାରିପଦା ଆଜି ପୁରା ଭାଙ୍ଗିକି ଚୁନା ଚୁନା ହଉଛି। ହେ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାମସ ଆପଣଙ୍କୁ ସ୍ୱାଗତ କରୁଛି ସିରି ବ୍ଲଗ୍ସ ଗୋଟେ ନା ଭିଡ଼ିଓକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବଢ଼ିଆ, ବିନ୍ଦାସ, ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ପାଖରେ ପ୍ରେ କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି କ'ଣ ହେଉଛି କ'ଣ ନା ଆପଣଙ୍କୁ ସବୁ ଦେଖେଇବି, ସେୟାର କରିବି। ଆପଣଙ୍କୁ ତ ଡେଲି ରୁଟିନ୍ ନିହାତି ସେୟାର କରିବି। ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମେ ଏବେ ଯାଉଛୁ କୁଆଡ଼େ, ସେଇଟା ଆପଣ ଧୀରେ ଧୀରେ ଜାଣିବାକୁ ପାଇବେ। ତ ଆଉ ଲେଟ୍ ନ କରି ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ସକାଳୁ ସକାଳୁ ଚିଜ୍ ବ୍ରେଡ୍ ସ୍ୟାଣ୍ଡୱିଚ୍ ୱିଥ୍ କାକୁଡ଼ି, ପିଆଜ, ବହୁତ ଚିଜ୍ ପଡ଼ିକି ହେଇଛି। ତ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନ୍ ଜଣେ। ମମି ଖାଲି ପାଉରୁଟି ସେକିଦେଲା, ମୁଁ ଚିଜ୍ ଫିଜ୍ ଦେଇକି କରିଛି, ଚିଜ୍ କର୍ନ ସବୁ ପଡ଼ିଛି। ଚାଲ ଖାଇଦେବା, ପନିର ବି ପଡ଼ିଛି। ଲେଟ୍ ନ ଚାଲନ୍ତୁ ଖାଇଦେବା, ତାପରେ କୁଆଡ଼େ ଯାଉଛୁ ଆପଣଙ୍କୁ ଦେଖାଉଛି। ସେପର୍ଯ୍ୟନ୍ତ ଷ୍ଟେ। ସ୍ୟାଣ୍ଡୱିଚ୍ ତ ଖାଇ ଦେଇଛି, ଆପଣମାନେ ଯେମିତି ଦେଖିଲେ ପୁରା ବହୁତ ଟେଷ୍ଟି ଥିଲା, ପେଟ ପୁରା ଫୁଲ୍ ଫାଟିଗଲା। ଏବେ ଆମେ କୁଆଡ଼େ ଯାଉଛୁ ଆପଣମାନେ ସେଇଟା ଦେଖନ୍ତୁ, ସେତେ ପର୍ଯ୍ୟନ୍ତ ଷ୍ଟେ। ତ ଜେଜେମା ବ୍ୟାଙ୍କ ଯିବେ ବୋଲି ବାହାରିଥିଲେ। ମୁଁ ସେତେବେଳେ ବାହାରୁଥିଲି ଯେତେବେଳେ, ଯେହେତୁ କହିଲେ କି ଚାଲ ମୁଁ ଛାଡ଼ି ଦେଉଛି, ମୁଁ ଛାଡ଼ିଦେଲି। ବ୍ୟାଙ୍କରେ, ଷ୍ଟେଟ୍ ବ୍ୟାଙ୍କରେ କ'ଣ କାମ ଅଛି। ତ ଲେଟ୍ ନ କରି ଯେମିତି ଆପଣଙ୍କୁ କହୁଥିଲି ଆମେ କୁଆଡ଼େ ଯିବାର ଅଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଆମେ ଆସି କେଉଁଠି ପହଞ୍ଚିଗଲେ ଦେଖନ୍ତୁ। ଚାଲନ୍ତୁ ଯିବା, ଆପଣଙ୍କୁ ଯୁଆଡ଼େ ଯିବି ଦେଖେଇବି। ଚାଲନ୍ତୁ ଯିବା। ତମେମାନେ ଆସିକି ପହଞ୍ଚିଗଲେ ଗାଡ଼ି ଭିତରେ, ତ ଚାଲନ୍ତୁ ଯିବା। ତ ପୃଷ୍ଟି ବାବୁ ଆସିକି ପହଞ୍ଚିଛନ୍ତି। ଆପଣଙ୍କୁ କହୁଥିଲି ମୁଁ କୁଆଡ଼େ ଯିବି ବୋଲି, ଏଇନା ଆପଣ ତ ଯାଇନି, ଆଉ ଟିକେ ପରେ ଖାଲି ଆପଣଙ୍କୁ କହୁଛି କୁଆଡ଼େ ଯିବି। ଆଉ ଚାଲ ଯିବା। ତ ଆମେ ଯାଉଛୁ କୁଆଡ଼େ, ଆପଣଙ୍କୁ ସେତେବେଳେ କହୁଛି କୁଆଡ଼େ ଯାଉଛୁ କୁଆଡ଼େ ଯାଉଛୁ, ତ ଆପଣଙ୍କ ସାଙ୍ଗରେ ପ୍ରାଙ୍କ ହେଇଗଲା। ଆମେ ଯାଉନୁ କୁଆଡ଼େ, ମାନେ ଯାଉଛୁ କୁଆଡ଼େ ମାନେ ଆଜି ଆମ ବ୍ଲାକ୍ ବିଷ୍ଟ ହେଉଛି ସେକେଣ୍ଡ ସର୍ଭିସିଂ, ତ ସର୍ଭିସିଂ କରିବା ପାଇଁ ଯାଉଛୁ ତ ମହିନ୍ଦ୍ରା ସୋରୁମ୍। ତ ମହିନ୍ଦ୍ରା ସୋରୁମ୍ ଭାବିକି କିଛି ଭାବନ୍ତୁନି ଯେ ଆଜି କିଛି ଲଫଡ଼ା ହବ। ପରିସ୍ଥିତି ପଡ଼ିଲେ ହେଇ ବି ପାରେ, ନ ବି ହେଇପାରେ, ସେଇଟା କିଛି କହିହେବନି। ଆମର ତ ପୁରୁଣା ରିସ୍ତା ନା ମହିନ୍ଦ୍ରା ସାଙ୍ଗରେ, ତ ସେୟା ହେଉଛି କଥା। ତ ଆଉ ଲେଟ୍ ନ କରି ଚାଲନ୍ତୁ ଯିବା। ପୃଷ୍ଟି କ'ଣ କହୁଥିଲା ଖାଇବ ବୋଲି, କ'ଣ ତାକୁ ଭୋକ ଲାଗିଲା ସକାଳୁ ଯେହେତୁ ଖାଇକି ଆସିଲି, ମୁଁ ତ ଖାଇଦେଇକି ଆସିଥିଲି, ବ୍ରେଡ୍ ସ୍ୟାଣ୍ଡୱିଚ୍ ଖାଇଦେଇକି ଆସିଥିଲି। ତ ଆଉ ଲେଟ୍ ନ ଚାଲନ୍ତୁ ଯିବା, ତାପରେ ଖାଇସାରିଲା ପରେ ଆମେ ମହିନ୍ଦ୍ରା ସୋରୁମ୍ ଯିବା। ଆଉ ତ ପାଖାପାଖି ଟାଇମ୍ ହେଲାଣି ଏବେ 10:40, ଲେଟ୍ ହେଲେ ଲେଟ୍ ହେଇଯିବ ସେଇଠି। ଚାଲନ୍ତୁ ଯିବା। ଆଜି ୱେଦରଟା ଦେଖନ୍ତୁ କେତେ ମସ୍ତ ହେଇଛି ଆଜି ୱେଦରଟା। ଡେଲି ଡେଲି ନା ୱେଦରଟା ବଢ଼ିଆ ଦେଖାଯାଉଛି ଆବିକୁ। ଯେମିତି ଆପଣଙ୍କୁ କହୁଥିଲି ପୃଷ୍ଟିର ଖାଇକି ଆସିଥିଲି, ତ ତାକୁ ଭୋକ ଲାଗୁଛି, ଯାଇଛି କ'ଣଟେ ଆଣିବା ପାଇଁ। ଯୋଉଠି ମସଲା ପୁରୀ ଖାଇବା ପାଇଁ ଆସିଥିଲେ, ଆଜି କ'ଣ ଆଣିବ କେଜାଣି। ଆଉ ଲେଟ୍ ନକରି ଚାଲନ୍ତୁ, ସେ ଆଣିଲା ପରେ ଆପଣମାନେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କିଏ ଆଣିଲୁ?
ସିଙ୍ଗଡ଼ା।
ଖାଲି ସିଙ୍ଗଡ଼ା ଥିଲା?
ତାର ବା ଥଣ୍ଡା।
ଏଇଟା ଗରମ ଅଛି। ଆମମାନେ ମହିନ୍ଦ୍ରା ସୋରୁମ୍ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରେ, ଗାଡ଼ି ଲଗେଇଦେବା ସର୍ଭିସିଂ ପାଇଁ। ଅଏଲ୍ ଫଏଲ୍ ବୋଧେ ଚେଞ୍ଜ ହେଇପାରେ, ଯେହେତୁ ଗାଡ଼ି କେତେ 8000 କିଲୋମିଟର ହେଇଛି। ଆଉ ନେଟ୍ ଲଗାଇ ଚାଲନ୍ତୁ ଯିବା। ବର୍ଷେ ବି ଏତେ ଗଲାଣି, ଆଉ କିଛି ଦିନ ପରେ ବର୍ଷେ ହେଇଯିବ। ଚାଲନ୍ତୁ ଯିବା, ପହଞ୍ଚିଗଲେ ଯିବା। ମାନେ ଆସିକି ପହଞ୍ଚିଗଲେ ମହିନ୍ଦ୍ରା ସୋରୁମରେ। ଗାଡ଼ି ନମ୍ବର ଲଗେଇଦେବା, କେତେ ନମ୍ବର ପରେ ଆମର ହବ। ତ ଡେଲି ଚାଲନ୍ତୁ, ଏତେ ହଳଦିଆ ଦେଖାଉଛି।
ସଫା ହେଇଗଲେଣି ନା ସେ ତ।
ଚାଲନ୍ତୁ ଯିବା। ପୁଣି ଆମମାନଙ୍କର ହେଇଗଲା ପପଟ। ତ ହେଲା କ'ଣ ନା, ମାନେ ଆମ ଜିନ୍ଦଗିରେ କେବେ ଗୋଟେ କାମ ଗୋଟେ ଭଲସେ ଶାନ୍ତିରେ ହେଇପାରିଲା ନାହିଁ। ଯାଇଥିଲେ ମହିନ୍ଦ୍ରା ସୋରୁମ୍, କହିଲେ ଆମର ଗାଡ଼ି ଆଜି ପୁରା ଲମ୍ବା ଲାଇନ୍ ଲାଗିଛି, ଆଉ ତୁମେ କାଲି ସକାଳୁ ଆସ। ତ ଆମେ ପୁଣି ଘୁରି ଆସିଲୁ, କାଲି ସକାଳେ ପୁଣି ଆସିବା। ଆଉ ତ କ'ଣ କରିବା, ଆଉ ଭାଗ୍ୟ ଖରାପ। ଆଉ ତ ଏଇନା ଯାହା ହବ ଆପଣଙ୍କୁ ନିହାତି ଦେଖେଇବି, ସେୟାର କରି ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆମେ ଯାଉଛୁ କୁଆଡ଼େ? ଓଡ଼ିଶା ବେକରୀ। ଚାଲ ଏଠି କଣ ଟିକେ ଖାଇ ଖୁଆଇକି ଆସିବା। ଏ ଭାଇ, ବନ୍ଦ ନା ଖୋଲା? ଖୋଲା। ଓଡ଼ିଶା ବେକରୀ ପହଞ୍ଚିଗଲେ, ଚାଲ ଯିବା। ପହଞ୍ଚିଗଲା ଓଡ଼ିଶା ବେକରୀ, ଚାଲ ଭିତରକୁ ଯିବା। ପିଜା ଆସିକି ପହଞ୍ଚିଗଲା, ଚିକେନ ପିଜା, ଚାଲ ଖାଇଦେବା। ଖାଇଦେବେ। ଆମେ ଆସିକି ଲସି ଦୋକାନରେ ପହଞ୍ଚିଗଲେ, ପିଣ୍ଟୁ ଭାଇ ଲସି ଦୋକାନ। ଚାଲ ଲସି ଦୋକାନ ଯିବା, ତାପରେ ଯିବା ଆଉ। ତମେ ଲସି ପିଇ ସାରିଲେ ଏଇନା କୁଆଡ଼େ ଯିବା କିଛି ଭାବା ହେଇନି। ମାନେ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ, ଆମେ ଚାଲିଲୁ ଆଉ। ତମେମାନେ ଚାଲିଲେ ବାରିପଦାର ଯୋଉ ନୂଆ ଓଭରବ୍ରିଜ୍ ହେଇଛି, ତ ସେଠି ବୁଲି ବୁଲାକି ଆସିବା ଆଉ ଉପରେ ବସିକି ଆଉ। ରାସ୍ତା ବନ୍ଦ ଥିଲା, ଖୋଲା ହେଇଛି, ତ ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚିଗଲେ ଓଭରବ୍ରିଜ୍ ଉପରେ। ତ ଏ ପଛଟା ହେଉଛି ବିଶାଲ, ଏଟା ହେଉଛି ଓଭରବ୍ରିଜଟା ଆଉ। ଏଇଟା ବାରିପଦା ଓଭରବ୍ରିଜ୍ ଉପରୁ କିଛି ଭ୍ୟୁ ଏମିତି କଷ ଲାଗୁଛି କଟା। ଏଇଟା ଆମ ବ୍ଲାକ୍ ପିଷ୍ଟ, ଏଇଟା ଉପରୁ ନଜାରା। ଆଉ ପଇସା ପତ୍ର ନେଇନାହାନ୍ତି, କାମ ଠିକ ସେ ହେଇନି ଆଉ ଫାଙ୍କା ଅଛି ଆଉ।
6 साल मॉस्को, पैसा बर्बाद।
ବାଲକୋନି ହଁ, ଫାଙ୍କା ରୁହେ। ଆଉ ବ୍ଲାକ୍ ପିଷ୍ଟ କଣ ଲାଗୁଛି ମୋ ହୋ ହୋ। ନୂଆ ପୋଲର ଉଦ୍ଘାଟନ କରିଦେଲେ ଭାଇ ମୂର୍ତ୍ତି କି। ଚାଲ ଆମେ ଘରକୁ ଯିବା। ଆଉ ଏଠି ଫଟୋ ଫଟୋ ଉଠେଇ ଦେଇଛି, ଭିଡ଼ିଓ ଫିଡ଼ିଓ ରିଲ୍ସ ଫିଲ୍ସ ସବୁ ଇଚ୍ଛା ହଉନି। ପାଗ ବି ପୁରା ମେଘୁଆ କଲାଣି, ବର୍ଷା ହବ। ମୁଁ ଟିକେ କ୍ୟାମେରାଟା ପୋଛି, କ୍ୟାମେରା ଝାପ୍ସା ହେଇଛି, କ୍ୟାମେରାଟା ପୋଛି ଦେଇଛି ଆମେ। ଚାଲି କାଚଟା ବି ଝାପ୍ସା ଅଛି, ଚାଲ ଗୋଟେ ପୋଛିଦେବା, ପୁରା ସଫା। ଚାଲ ଏବେ ଘରକୁ ଯିବା, ଘରକୁ ଯିବା ତ ଆଉ ଟିକେ ଯିବାନି ଆଉ ଗରମରେ। ଚାଲ। ତ ମୁଁ ଆସିକି ଗାଡ଼ି ଏବେ ରଖିଦେଇଛି, କାଲି ପୁଣି ଆଉଥରେ ଯିବାକୁ ପଡ଼ିବ। ଲେଟ୍ ନ କରି ଚାଲ ଘରକୁ, ତାକୁ ପୁଷ୍ଟିବାବୁ ଛାଡ଼ିଦେଇ ଘରକୁ ଯିବା ଆଉ। ଚାଲ। ତ ଆଜି ହେଉଛି ଲାଷ୍ଟ ପୂଜା, ଯେମିତି ଆପଣଙ୍କୁ କାଲିକା ଭିଡ଼ିଓରେ କହୁଥିଲି। ତ ଆଜି ରାତିରେ ଭସାଣି, ଆମେ ଆସିକି ଆପଣମାନେ ଭସାଣ ନାଚଟା ଦେଖିବେ, ପୁରା ଘ ଘ ହବ। ସବୁ ସାଉଣ୍ଡ ଲାଇଟ୍ ତିଆରି କରିଦେଲାଣି, ଆଉ କିଛି ନାହିଁ, ପୁରା ଫାଙ୍କା ହେଇଗଲାଣି। ଆଉ ଟିକେ ପରେ ସବୁ ଖୋଲା ଖୋଲି ବି ଚାଲିଛି। ତ ଚାଲ ଘରକୁ ଯିବା ସନ୍ଧ୍ୟାବେଳେ ତ ନାଚଟା ହବ। ଆଉ ଡେଲି ଯାହା ଯାହା ଆପଣମାନେ ଦେଖେଇବି ସେୟାର କରିବି, ନାଚ ଦେଖନ୍ତୁ, ଭିଡ଼ିଓ। ତ ଏବେ ଟାଇମ୍ ହେଲାଣି କେତେ? 12:46, ମାନେ 12:40, ମାନେ ଗୋଟେ ବାଜିବାକୁ କିଛି 15-14 ମିନିଟ୍ ଅଛି ବାକି। ତ ମୁଁ କହୁଥିଲି ଏବେ ପୃଷ୍ଟିକୁ ତ ଛାଡ଼ିକି ଆସିଥିଲି, ଘରେ ପହଞ୍ଚିଗଲେଣି, ଟାଇମ୍ ହେଲାଣି ଗୋଟେ ପାଖାପାଖି। ତ ଆଜି ସନ୍ଧ୍ୟାବେଳେ ଆପଣ ମୁଁ କହିଲି, ଆଉ ଟିକେ ଆଗରୁ ଜଷ୍ଟ ଦେଖେଇକି ଆସିଲି କି ଆଜି ହେଉଛି ତ୍ରିଶୂଳର ଭସାଣି। ତ ଆଜି ପୁରା ସନ୍ଧ୍ୟାବେଳେ ପୁରା ଘ ଗାଁ ପୁରା ନାଚ ଗୀତ ହବ, ପୁରା ଆଜି ଧୂଳି ଉଡ଼ିବ। ତ ଆଜି ଆମେ ଯିବା ଭସାଣି ପାଇଁ, ତ ନାଚ ଗୀତ କରିକି ପୁରା ଆଜି ଠାକୁରଙ୍କୁ ଭସେଇକି ଆସିବା। ତ ଯେତିକି ଖାଇଛି ସକାଳୁ ଆଜି ସ୍ୟାଣ୍ଡୱିଚ ଖାଇସାରିଲି। ସ୍ୟାଣ୍ଡୱିଚ ଖାଇସାରିଲା ପରେ କ'ଣ ସିଙ୍ଗଡ଼ା ଯୋଉ ପୃଷ୍ଣ, ସେଠୁ ଗୋଟେ ସିଙ୍ଗଡ଼ା ଖାଇଲି। ସିଙ୍ଗଡ଼ା ଖାଇସାରିଲା ପରେ ପିଜା ଖାଇଲି। ପିଜା ଖାଇସାରିଲା ପରେ ଲସି ପିଇଲି। ଲସି ପିଇ ସାରିଲା ପରେ ପୃଷ୍ଟି ଘରକୁ ଯାଇଥିଲି, ତାଙ୍କୁ ମୁଁ କହିଲି ଥଣ୍ଡା ପାଣି ଟିକେ, ଥଣ୍ଡା ପାଣି ଗୋଟେ ବୋତଲ ପିଇ ଦେଇଛି। ମୁଁ ପୁରା ହଲି ପାରୁନି, ହଲିଲା ମାନେ ପେଟ ଭିତରେ ପାଣି ହଲୁଛି। ଆଜି ପୁରା ଖାଇବା ପରେ ଜୋଶ ହେଇଛି, ମତେ ଲାଗୁନି ଆଜି ମୁଁ ଦ୍ୱିପହର ବେଳେ ଖାଇପାରିବି ବୋଲି। ଯଦି ମୋ ସାଉଣ୍ଡ ଟିକେ ଆସୁନଥିବ, ଏଇ ପାଇଁ ଆସୁନଥିବ, ସେଟା ପାଇଁ ମୁଁ ସରି କହୁଛି। ଏଇ ପାଇଁ ଆସୁନଥିବ କି ଇଆଡ଼େ ଷ୍ଟାଣ୍ଡ ଫ୍ୟାନ୍, ଉପରେ ସିଲିଂ ଫ୍ୟାନ୍, ସାମ୍ନାରେ ଏସି, ତିନିଟା ଫ୍ୟାନ୍ ଚାଲିଛି। ମତେ ଲାଗୁନି ଟିକେ କମ୍ ସାଉଣ୍ଡ ଶୁଣା, ତଥାପି ଚଳେଇ ଦେବେ।
ଆଉ ବେଶୀ କିଛି କହିବିନି, ଆପଣ ଧୀରେ ଧୀରେ ଭିଡ଼ିଓ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆପଣ ଜାଣିପାରେ କ'ଣ ହେଉଛି କ'ଣ ନାହିଁ। ଆପଣ ସବୁ ଲାଷ୍ଟ ଦେଖନ୍ତୁ। ଆଉ ତ ପୁରା ପପଟ ହେଇଗଲା, ଆମେ ଯାଇପାରିଲୁନି। ଆମର ଯେଉଁ କହୁଥିଲି ଗାଡ଼ି ସର୍ଭିସିଂ, କାଲି ଆମେ ଯିବା। ତ ଡେଲି ରୁଟିନ୍ ଆପଣ ତ ଦେଖୁଛନ୍ତି, କେମିତି ଲାଗୁଛି ଡେଲି ସିରିଜ୍ ନିହାତି କମେଣ୍ଟ ସେକ୍ସନରେ ବି ଜଣାନ୍ତୁ। ତ ଏଇନା ପାଇଁ ଏତିକି, ଆଉ ଯାହା ହବ ନେକ୍ସଟ ଆପଣଙ୍କୁ ନିହାତି ଦେଖେଇବି, ସେୟାର କରିବି। ଏତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ତ ଯେମିତି ଆପଣ ମୁଁ କହୁଥିଲି କି ମୁଁ ଟିକେ ରେଷ୍ଟ ନେବା ପାଇଁ ବସିଥିଲି, କ'ଣ ପାପା ଫୋନ୍ କଲେ। କ'ଣ ହେଇଛି ନା, ଆମର ଟ୍ରାଫିକ୍ ପାଖରେ ଯେଉଁ ବାରିପଦା ଟ୍ରାଫିକ୍ ଅଛି, ତ ଟ୍ରାଫିକ୍ ପାଖରେ କ'ଣ ହେଉଛି, ଟିକେ ଭାଙ୍ଗା ଭାଙ୍ଗି ହେଉଛି, ମାନେ ଜେସିବିରେ କ'ଣ ଦୋକାନ ଫୋକାନ ଭାଙ୍ଗା ହେଉଛି। ତ ଚାଲନ୍ତୁ ଯିବା ସେଇଠି ସ୍ପଟ୍ ଉପରେ ଦେଖିବା। ତ ଚାଲନ୍ତୁ ଯିବା। ଆପଣମାନଙ୍କୁ ମୁଁ କହୁଥିଲି ପୁରା ବାରିପଦା ଆଜି ପୁରା ଭାଙ୍ଗିକି ଚୁନା ଚୁନା ହେଉଛି, ଯେଉଁଟା ଟ୍ରାଫିକ୍ ପାଖରେ ବହୁତ ଦିନରୁ ଦୋକାନ ଗୁଡ଼ା ଆକ୍ଚୁଆଲି ରାସ୍ତା ପୁରା ବ୍ଲକ୍ ହେଇକି ରହୁଥିଲା, ତ ପୁରା ଗାଡ଼ି ମଟର ପ୍ରୋବ୍ଲେମ୍ ହେଉଥିଲା। ତ ଗୁଡ଼ାକ ସବୁ ଭାଙ୍ଗିକି ପୁରା ଚୁନା। ତ ଆସିକି ମୁଁ ଘରେ ପହଞ୍ଚିଗଲା, ଟାଇମ୍ ହେଲାଣି ପାଖାପାଖି 1:30। ତ ଆକ୍ଚୁଆଲି କଥା କ'ଣ ନା, ତାଙ୍କର ପ୍ରୋବ୍ଲେମଟା ଆପଣଙ୍କୁ କହିଦେଉଛି। ତ ସେମାନଙ୍କୁ ଅର୍ଡର କେବେରୁ ଦିଆହେଉଛି, ସେମାନେ ଉଠା ଉଠି କରୁନାହାନ୍ତି ଜିନିଷ। ମୁଁ ସେଠି ଜଣେ ଭାଇଙ୍କୁ ପଚାରିଲି, ମୁଁ କହିଲି ଏଠି ଅର୍ଡର ତ ନିହାତି ଦିଆହେଇଥିବ, ଅର୍ଡର ନଦେଲେ ଭାଙ୍ଗି ଦେବେ କେମିତି ନା? ଅର୍ଡର ଦିଆହେଇଛି, ସେମାନେ ତାଙ୍କର ଉଠେଇଲେନି ଜିନିଷପତ୍ର। ପୁରା ଗୋଦାମ ପୁରା ଫୁଲ୍, ରଙ୍ଗ ଦୋକାନ ଗୋଟେ, ଆଉ ଗୋଟେ ଘର ଯେତିକି ସବୁ କାମ ହୁଏ, ମାନେ ଏଇ ଯୋଉ କ'ଣ କହିବି, ବେଲଚା ହଉ, କଣ୍ଟା ହଉ, ସେଇ ସବୁ ଆଇଟମ୍ ଯୋଉ ଦୋକାନଟାରେ ମିଳେ, ସେଟା କ'ଣ ଦୋକାନ କୁହାଯାଏ ସେଟା ମୁଁ ଜାଣେନି। ଘର ସବୁ ଜିନିଷ ଯେତିକି ସବୁ ତିଆରି କରିବା ଯେତିକି ଜିନିଷ ସେଇ ଦୋକାନଟା, ଏମିତି ଦୁଇ ତିନିଟା ଚାରିଟା ପାଞ୍ଚଟା ଦୋକାନ। ସେଗୁଡ଼ା କ'ଣ ନା, ଯୋଉ ଟ୍ରାଫିକଟା ଆମର ଟ୍ରାଫିକ ପାଖରେ ପୁରା ବାହାରକୁ ବାହାରିକି ଅଛି ରାସ୍ତା ପାଖକୁ, ତ ସେଠି ବହୁତ ଜାମ୍ ହୁଏ, ଜାମ୍ ବହୁତ ହୁଏ, ତ ପ୍ରୋବ୍ଲେମ ହୁଏ। ବହୁତ ଦିନ ତାଙ୍କୁ ନୋଟିସ୍ ଦିଆଯାଇଥିଲା, ସେମାନେ ଉଠେଇ ନଥିଲେ। ତ ଆଜି ମାଜିଷ୍ଟ୍ରେଟ୍ ଆମକୁ କ'ଣ ନା ଅର୍ଡର ଦେଲେ ନା, 2 ଘଣ୍ଟା ଭିତରେ ସବୁ ଭାଙ୍ଗିକି ଚୁନା କରି ସଫା କରିଦିଅ। ତିନିଟା ଆସିଛି, ଜେସିବି ବୁଲଡୋଜର ଆସିଛି, ତିନିଟା ଭାଙ୍ଗିକି ପୁରା ଛତୁ। ତଥାପି ମୁଁ ଚାଲି ଆସିଲି ଏଇ ପାଇଁ ଯେ ଘରକୁ ଆହୁରି 2 ଘଣ୍ଟା ସେମାନଙ୍କୁ, ଯେହେତୁ ସେମାନେ ଭାଙ୍ଗି ଉଠେଇ ନଥିଲେ, ତ ତଥାପି ଭାଙ୍ଗିବା ମଝିରେ ବି ତାଙ୍କୁ ଆହୁରି 2 ଘଣ୍ଟା ଟାଇମ୍ ଦିଆହେଲା। କହିଲେ ସବୁ ଜିନିଷପତ୍ର ସବୁ ଉଠେଇକି ଜଲ୍ଦି ସଫା କର, ସବୁ ଜିନିଷ ସବୁ ନଷ୍ଟ ହେବ। ଜିନିଷପତ୍ର ଭାଇ ଉଠେଇ ଦେଇଥିଲେ କ'ଣ ହେଇଥାନ୍ତା ତୁମର? ସେ ଜିନିଷ ଗୁଡ଼ା ସବୁ ନଷ୍ଟ ହେବ। ତ କଥା ହେଉଛି ଏହା କ'ଣ, ସେମାନେ ଜିନିଷପତ୍ର ଉଠେଇଲେ, 2 ଘଣ୍ଟା ତାଙ୍କୁ ଟାଇମ୍ ଦିଆହେଇଛି। ତ ମୁଁ ଏବେ ଚାଲି ଆସିଲି ଘରକୁ ଏଇ ପାଇଁ ଯେ ମୋର ଚାର୍ଜ ବି ନଥିଲା ଫୋନରେ, ହାଲକା ଟିକେ ରେଷ୍ଟ ବି ନେଇ ନେବା।
ସକାଳୁ ଜଲ୍ଦି ଉଠିଥିଲି ଯେହେତୁ ଗାଡ଼ି ସର୍ଭିସିଂରେ ଜଲ୍ଦି ଉଠି ସକାଳୁ ରେଷ୍ଟ ନେଇ ନେବା। ତ ସେୟା ହେଉଛି କଥା। ତ ଆଉ ଯାହା ବି ହେବ ସନ୍ଧ୍ୟାବେଳେ ଗଲେ ଆପଣଙ୍କୁ ରାତିରେ ଆସ ତ ନାଚ ଏମିତି ହେବ କହିଥିଲି, ଡ୍ୟାନ୍ସ ଆଜି ହେବ, ଆଜି ପୁରା ଓଡ଼ିଓ ପୁରା ଆଜି ଯେହେତୁ ଆମର ଭସାଣି ତ ପୁରା ନାଚ ଗୀତ ହେବ। ଆଉ ଲେଟ୍ ନ କରି ଚାଲନ୍ତୁ ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଯଦି ଏଇଭଳିଆ ସବୁ କଣ୍ଟେଣ୍ଟ ଆପଣ ଚାହୁଁଛନ୍ତି ତାହେଲେ ମୋତେ ଲାଇକ୍ କମେଣ୍ଟ ସେୟାର ନିହାତି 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 କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବଟା ନିହାତି କରିଯାଆନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଅଲ୍ରେ ପ୍ରେସ୍ କରିକି ନିହାତି ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୋଟିଫିକେସନ୍ଟା ମୁଁ ଭିଡ଼ିଓ ଛାଡ଼ିଲା ମାନେ ଆଗେ ପାଇଯିବେ। ତ ଲେଟ୍ ନ କରିକି ଆମେ ଯାହା ଯାହାକୁ ଆପଣ ଦେଖି ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଏବେ ପାଇଁ ଚାଲନ୍ତୁ ଟିକେ ଖାଲି ରେଷ୍ଟ ନେଇଯିବ, ଟିକେ ଖାଲି। ତ ଏବେର ଟାଇମ୍ ହେଲାଣି ପାଖାପାଖି 5:45। ତ ମୁଁ ଯାଉଛି ପୃଷ୍ଟି ପାଖକୁ। ତ ଯେମିତି ଆପଣଙ୍କୁ କହୁଥିଲି କି ବରଯାତ୍ରୀ କହୁଛି, ଯେମିତି ଆପଣଙ୍କୁ କହୁଥିଲି କି ଠାକୁର ଭସାଣି ଆଜି ତୁଳସୀଚଉରାର ହେଉଛି, ତ ଚାଲନ୍ତୁ ଯିବା, ନାଚ ଗୀତ ହବ, ଠାକୁରଙ୍କୁ ଭସେଇକି ଆସିବ। ତ ଆମ ସାଙ୍ଗେ ଯାଉଛନ୍ତି ଆଜି କିଏ କିଏ ନା ଯେଉଁ ଆପଣମାନେ ବାଲିଆ ଭିଡ଼ିଓ ଦେଖିଥିଲେ ରାକେଶ, ଦିନେଶ, ସେମାନେ ଦୁଇ ଜଣ ଯାଉଛନ୍ତି। ପୃଷ୍ଟି, ମୁଁ, ମିକୁ, ଏମାନେ। ଆଉ ଯଦି କିଏ ଆଇବ ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଆପଣମାନେ ଦେଖନ୍ତୁ, ଚାଲନ୍ତୁ ସେଠି ସ୍ପଟ୍ ତେଲ ଟିକେ ପକେଇ, ଗାଡ଼ି ତେଲ ନା ତେଲ ପକେଇ ଯିବା। ତ ଚାଲନ୍ତୁ ଯିବା ପୃଷ୍ଠକୁ, ତାପରେ ଯିବା ସେଠିକୁ। ଷ୍ଟେଡ଼ିୟମ୍ ଆଜି ପୁରା ଘୋଘା ହବ, ଘୋଘା। ବସୁଛି ତେଲ ପକେଇବା, ତେଲ ପକେଇ ଚାଲନ୍ତୁ ଯିବା ପୃଷ୍ଟି ପାଖକୁ। ସିଆଡ଼େ ଭସାଣି ଷ୍ଟାର୍ଟ ହେଇଗଲାଣି, ଲେଟ୍ ନ ଚାଲନ୍ତୁ ଯିବା।
ଷ୍ଟାର୍ଟ କଲାବେଳେ କହିଥିଲେ ଆଜି ବହୁତ ଜୋର ନାଚ ହବ, ପୁରା ଘ ହବ। ଆକ୍ଚୁଆଲି କଥାଟା ପୁରା ଉଲ୍ଟା ହେଇଗଲା। ନାଚ ମାନେ ଏମାନେ ପୁରା କରିକି ପୁରା ଟଲ୍ ଟଲ୍, ମାନେ ଟିକେ ଟିକେ ଏପଟ ସେପଟ ହେଲା ପୁରା ଝଗଡ଼ା ଲାଗି ପୁରା ମାରପିଟ ହେଇକି ପୁରା ଧୂଳି କରିଦଉଥିଲେ ଏକାଥରେ। ତ ସେଇପାଇଁ କହିଲି ନାଚିବାନି, ଖାଲି ଭିଡ଼ିଓ କରିଦେଇଛି। ଭିଡ଼ିଓ ମାନେ ଭିଡ଼ିଓଟା ଆପଣ ନିହାତି ନେକ୍ସଟ ମାନେ ଆଗ କ୍ଲିପ୍ରେ ଦେଖିକି ଏନ୍ଜୟ କରିଥିବେ ବୋଲି ଭାବୁଛି। ତ ଏଇଟା ହେଉଛି ପ୍ୟାଣ୍ଡେଲ। ଆମେ ପ୍ୟାଣ୍ଡେଲ ଏଇଠି ଆଉ ଥରେ ଆସିଛେ, ଆଉ ଟିକେ ପରେ ବୁଲିକି ପଳେଇବା। ଆଉ କିଛି ଦିନ ପରେ ତ ଏଇଟା ଖୋଲି ବି ଦେବେ, ଧୀରେ ଧୀରେ ଖୋଲିଦେବେ, ଠାକୁର ଚାଲିଗଲେ ଖୋଲିଦେବେ। ଆଉ ଲେଟ୍ ନ କରି ଚାଲନ୍ତୁ ଆମେ ଘରକୁ ଯିବା, ଗଲା ପରେ କଥା ହେଉଛି। ଆଉ ତ ଷ୍ଟେଟ୍ ଏଇଟା ଲାଷ୍ଟ ଟାଇମ୍ ପ୍ୟାଣ୍ଡେଲଟା ଦେଖିଦିଅନ୍ତୁ, ଆଉ ପୁଣି ଆର ବର୍ଷ। ଆଉ ମୁଁ ଆସି ତନ୍ଦୁର ସେ ଆଜି ଯେହେତୁ ସକାଳେ ଆଜି ଆମର ବାରିଟା ଥିଲା, ବାକି ଆଇଁଷ ହେଇନି। ମୁଁ କହିଲି ଚାଲ ଟିକେ ଆଇଁଷ ଖାଇକି ଆସିବା। ତ ଏଇଠି ଅଛି ତନ୍ଦୁର ସେପରେ, ତନ୍ଦୁର ଗୋଟେ ଖାଇଦେଇକି ଯିବା। ଆଉ